ନାଁ ତାଙ୍କର ରୋଶନ ଓ ଯୋଦ୍ଧା। ସମଗ୍ର ଓଡ଼ିଶା ଓ ଛତିଶଗଡ଼ ରାଜ୍ୟରେ ବେଶ୍ ପରିଚିତ ରୋଶନ ଓ ଯୋଦ୍ଧା ଏବେ ଚର୍ଚ୍ଚାରେ। ଆଜ୍ଞା, ଆପଣ ନାଁ ଶୁଣି ଭାବୁଥିବେ ଏମାନେ କ'ଣ କାମ କରନ୍ତି, ଯାହାକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। ମନଟା ଅଥୟ ହେଉଥିବ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଥିବ। ଏମାନେ କୌଣସି ଯୋଦ୍ଧା କି ଅଭିନେତା ନୁହନ୍ତି। ଆମେ କହୁଛୁ ଭିନ୍ନ ଏକ ପରିବା ଚାଷ କଥା। ରୋଶନ ଓ ଯୋଦ୍ଧା କଲରା ପରିବା ଚାଷ କରି ଜଣେ ଯୁବ ଚାଷୀ ଏବଂ ସମଗ୍ର ରାଜ୍ୟରେ ବେଶ୍ ଚର୍ଚ୍ଚାରେ। ଯେଉଁ ଜମି ଏକଦା ଟାଙ୍ଗର ଥିଲା, ବର୍ଷ ବର୍ଷ ଧରି ପଡ଼ିଆ ପଡୁଥିଲା, ସେଇ ଟାଙ୍ଗରା ଭୂଇଁରେ ରାଜ୍ୟ ସରକାରଙ୍କ ଉଠା ଜଳସେଚନ ବିଭାଜନ ତରଫରୁ ଗଭୀର ନଳକୂପ ଖନନ କରାଯିବା ପରେ ଏହି ଯୁବ ଚାଷୀ ଓ ତାଙ୍କ ପରିବାର ବର୍ଗଙ୍କ ଜୀବନ ଜୀବିକା ବଦଳି ଯାଇଛି। ଉଦ୍ୟାନ କୃଷି ବିଭାଗ ସହାୟତା ଓ ଉଠା ଜଳସେଚନ ବିଭାଗର ମିଳିତ ସହାୟତା ମିଳିବା ପରେ ଯୁବ ଚାଷୀ ପାଲଟି ଯାଇଛନ୍ତି ଲକ୍ଷପତି ଚାଷୀ। ନିଜର 8 ଏକର ଜମିରେ କଲରା ଚାଷ କରିବା ସହିତ ଗାଁର 6ଟି ପରିବାରକୁ ବର୍ଷ ତମାମ ଦେଇଛନ୍ତି ରୋଜଗାର। ଏହି ଯୁବ ଚାଷୀଙ୍କୁ ଅନୁପ୍ରାଣିତ ହୋଇ ଗାଁର ଶତାଧିକ ଚାଷୀ ଶହ ଶହ ଏକରରେ ଏବେ କରୁଛନ୍ତି କଲରା ଚାଷ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଡୁମାଲପାଲି ଗାଁରୁ ଦେଖିବା ଯୁବ ଚାଷୀ ସୁନୀଲ କୁମାର ସାହୁଙ୍କ ଜୀବନ ସଂଘର୍ଷର ଅସଲ କାହାଣୀ।
କଲା ପାଖକୁ ପାଏନ୍ ନାଇଁ ଥାଇ ବେଲେ ହେନ୍ତା ଟିକେ ଟିକେ କରୁଥିଲୁ। ଆମର୍ ଚୁଆଁ ଟିକେ ଥିଲା ଯେ ହେନ୍ତା ପାଇପ୍ରେ ଟିକେ ଟିକେ କରୁଥିଲୁ, ହେନ୍ତା 10-20 ଡିସମିଲ୍ ଲେଖା। ହାଇନି ଯେ ଗଭୀର ନଳକୂପ ଯୋଜନା ହେଲା ବେଲ୍କେ ହାଇନି ଆମେ ବେଶୀ ଆକାରରେ କରିପାରୁଛୁଁ ଚାଷ୍ଟା। ଆଉ ଆମର୍ କଲା ବି ହାଇନି ସବୁ ଛତିଶଗଡ଼ ଯାଉଛେ, ଆମର୍ ଝାରସୁଗୁଡ଼ା ଏରିଆ ଯାଉଛେ, କଟକ ଏରିଆ ସବୁ ବେପାରୀମାନେ ଆସିକରି ଇନୁ ନଉଛନ୍। ଆଉ ଆମେ ଦୁଇ କିସମର୍ କଲା କରୁଛୁଁ, ଗୋଟେ ଯୋଦ୍ଧା ବୋଲସନ୍, ଟିକେ ଛୋଟ୍ ରହେସି, ଆଉ ଗୋଟେ ରୋଶନ ଟିକେ ବଡ଼୍ ରହେସି। ବେଲେ ସେ ଛୋଟ୍ଟା ଟିକେ 2 ଟଙ୍କା ଅଧିକା ରେଟ୍ରେ ଯାଉଛେ। ଆଉ କଲା ବି ଭଲ୍ ହଉଛେ ସେଇଟା ଆମର୍ ଇ ଗାଁରେ।
ଆଗରୁ ବୋଲେ ଆମର ଏଇ ଜମିନ ବାଡ଼ି ସବୁ ପଡ଼ିଆ ଥିଲା, ପାନିର କିଛି ସୁବିଧା ନାଇଁ ଥାଇ, ଆମର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ ଥିଲା। ମୁଇଁ ଯେତେବେଲେ ପାଠ ସାଠ ପଢ଼ୁଥିଲି, ଆମର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ ଥିଲା। ଆଉ ଯେତେବେଲେ ସରକାର ଆମର ଗଭୀର ନଳକୂପଟା ଦେଲେ, ଆମର ଟିକେ ବହୁତ ଉନ୍ନତି ହେଉଛି। ସମୟ ସମୟ ଯେତେବେଳେ ରେଟ୍ ହେଉଛି ଆମର ପନିପରିବା, 8 ଦିନେ ଲାଖେ ଟଙ୍କା ବି ବନିଯାଉଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।